New blog. ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ସେକେଣ୍ଡ ଦିନ। ମାନେ କାଲି ରଥ ଠିକ୍ସେ ମାନେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, ତ ମାର୍କେଟ ଛକ ପର୍ଯ୍ୟନ୍ତ ଆସିଥିଲା। ସେଇଠୁ ପୁଣି ରଥ ଭିଡ଼ା ପୁଣି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା। ଏବେ ମୁଁ ଛାତ ଉପରେ ଗୋଟେ ଅଛି, ଛାତ ଉପରେ ଭିଉଟା ଦେଖାଉଛି। ତାପରେ ଆମେ ତଳକୁ ଗଲେ ଲୋକମାନଙ୍କ ସହିତ ସେଠି ପାଖରୁ ଦର୍ଶନ କରିବା। ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଭିଡ଼ିଓକୁ। ଏଠି ବଳଭଦ୍ରଙ୍କ ରଥ। ବଳଭଦ୍ର ଏଠି, ପଛରେ ମା ସୁଭଦ୍ରା। ଟୋଟାଲି ଗହଳି ଅସମ୍ଭବ। ପୋଲିସ ବାଡ଼େଇଲା ଲୋକଙ୍କୁ, ଲୋକ ହେଲେ ହଇରାଣ। ଜଗନ୍ନାଥଙ୍କର ରଥ ଆସିଛି ଏଠି। ଆମର ମାର୍କେଟ ଛକ ପାଖରେ ଅଟକି ଯାଇଛି। ଆମେ ଏଠି ଛାତ ଉପରେ ଦେଖୁଛୁ। ଦେଖ କେତେ ଦୂରରେ ଅଛନ୍ତି ଲୋକ। ସବୁ ଲୋକ ଏଇଠିକି ପଳେଇ ଯାଇଛନ୍ତି ନା। ପଛପଟେ ମୋର ଲୋକନାଥ, ଆଉ ପଛପଟେ ସବୁ ଲୋକ ବସିଛନ୍ତି। ଜୁମ୍ କରି ଦେଖାଯାଉଛି ନା? ଜୁମ୍ କରି ଫଟୋ ଉଠେଇ ଦେଇଯିବା। ଦେଖିଲେ ହବ। ହଁ, ରେଡ଼ି। ଜଗନ୍ନାଥଙ୍କ ରଥ ଏଇନା ଭିଡ଼ା ସରିଲା ଆମର। ଭିଡ଼ିଲୁ ଏଇନେ, ବହୁତ ବଢ଼ିଆ ମଜା ଲାଗିଲା। ବହୁତ ଗହଳି ବି ହେଇଛି। ଆମେ ପୁରା ବସି ପୁରା ଝାଳରେ ଓଦା ହେଇଗଲାଣୁ। ତ ଦେଖିପାରୁଥିବେ ଆଗରେ ଜଗନ୍ନାଥଙ୍କର ରଥ ଏଇନେ ରଖା ହେଇଛି, ଏମିତି ଟିକେ ରହିଛି ରେଷ୍ଟ। ତାପରେ ପୁଣି ଏଇନେ ଟଣା ହେବା ଆରମ୍ଭ ହେବ। ଆମେ ଯାଉଛୁ ଏବେ ଦେବଦଳନ ରଥ ପାଖକୁ, ଟାଣିବୁ ଏଇନେ ରଥଟାକୁ। ଚାଲ ରଥ ଟାଣିବା। ସେଠାରେ ଏକ୍ସପିରିଏନ୍ସ କେମିତି ମୁଁ ଆପଣଙ୍କୁ ଦେବି। ଏଠି ତ ଟୋଟାଲି ରଥକୁ ଛୁଇଁ ହେଉନଥିଲା ଦଉଡ଼ିକି, ବହୁତ କଷ୍ଟ ଧରିକି ଭିଡ଼ିଲୁ। ଫାଇନାଲି ଦୋସ୍ତ, ଆମେମାନେ ଦେବଦଳନ ରଥ ବି ଟାଣିଦେଲୁ। ଆଉ ଟାଣି ସାରିଲା ପରେ ବହୁତ ଏତେ ଲିଟର ଏଠି ବି ବହୁତ ଜୋର ଗହଳି।
ଦେଖାଉଛି ଆପଣଙ୍କୁ ଭିଡ଼ିଓ, ଦେଖନ୍ତୁ କେତେ ଗହଳି, କେମିତି ରଥଯାତ୍ରା ଚାଲିଛି। ରଥ ପାଖରେ ଅଛି ଏଇନା। ଲୋକ ଏତେ ଗହଳି ଯେ ରଥ ପାଖକୁ ବେଶୀ ଯାଇ ହେଉନି, ସୁଟିଂ କରି ହେଉନି।